ନମସ୍କାର ଭିଉଅର୍ସ, ସ୍ୱାଗତ କରୁଛି ଆପଣମାନଙ୍କ YouTube channel ଓଡିଶା ଲୋକାଲ job, your local job ପାର୍ଟନରକୁ। Viewers, video ଆସିବାରେ ଟିକେ ଡିଲେ ହେଇଯାଇଛି, କାରଣ ମୋର ଟିକେ ଦେହ ଅସୁସ୍ଥ ଥିବାରୁ ମୁଁ ଭିଡ଼ିଓ ବନେଇବା ପାଇଁ ସେତିକିଟା ପସିବଲ୍ ହେଇପାରିଲାନି ମୋ ପାଇଁ। ତ ଆଫ୍ଟର ଦେହ ଟିକେ ଠିକ୍ ଲାଗିବା ପରେ ମୁଁ ଆପଣଙ୍କ ପାଇଁ ପୁଣି ଥରେ ନୂଆ ଜବ୍ ସହିତ ନୂଆ ଭିଡ଼ିଓ ନେଇକି ଆସିଛି। ତ ଭିଉର୍ସ, ଯଦି ମୋ ଭଏସ୍ରେ ଟିକେ ଚେଞ୍ଜେସ୍ ଆସିଥିବ, ଦେନ୍ ପ୍ଲିଜ୍ ଇଗ୍ନୋର କରିଦେବେ ଏଥରଟା ପାଇଁ। ତ ଆଜି ଚାଲନ୍ତୁ ଆମେ ଦେଖିବା, ଏଥର ଯେଉଁ ନୂଆ ଜବ୍ ଗୁଡ଼ା କଲେକ୍ସନ୍ ଆଣିଛି, ସବୁ ଗୁଡ଼ାକ ନୂଆ ରହିଛି, କେଉଁ ଗୁଡ଼ା ବି ରିପିଟେଡ଼୍ ଜବ୍ ଏଥର ନାହିଁ, ପୁରା ନୂଆ ନୂଆ ଜବ୍ ଆସିଛି। ଆଉ ସ୍ପେଶାଲି ଏଇଥର ମୁଁ ଏଇ ପାଇଁ କହୁଛି, କାରଣ ଏଇଥର ଯେଉଁ ଜବ୍ ଗୁଡ଼ାକ ମୁଁ ସବୁ ନେଇକି ଆସିଛି, ସେଗୁଡ଼ାକ ଫ୍ରେସର୍ ପାଇଁ ବେଷ୍ଟ ଆଣ୍ଡ ବେଷ୍ଟ ଜବ୍ ରହିଛି। କାରଣ ଅଧିକାରୁ ଅଧିକା ଜବ୍, ପାଖାପାଖି 80% ଜବ୍ ଆପଣଙ୍କର ଯେଉଁଟା ମୁଁ ନେଇକି ଆସିଛି, ଫ୍ରେସର୍ ହିଁ ରହିଛି। କିଛିଟା ରହିଛି ଏକ୍ସପିରିଏନ୍ସ, ବଟ୍ ଫ୍ରେସର୍ମାନଙ୍କ ପାଇଁ ଏଥର ବଢ଼ିଆ ସ୍କୋପ୍ ଅଛି। ବହୁତ ମେଲ୍ ଆଣ୍ଡ ଫିମେଲ୍, ଖାଲି ମେଲ୍ ପାଇଁ କହୁନି, ମେଲ୍ ଆଣ୍ଡ ଫିମେଲ୍ ପାଇଁ ବଢ଼ିଆ ମାନେ ଜବ୍ ରହିଛି। ତ ଆପଣ ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁଠି ଆପଣଙ୍କର ରିକ୍ୱାରମେଣ୍ଟ ରହୁଛି, ଯେଉଁଠି ବି ଆପଣଙ୍କର ଦରକାର ପଡ଼ୁଛି, ସେଠି ସ୍କ୍ରିନସଟ୍ ନେଇଯାଆନ୍ତୁ, ତାକି ପରେ ଆପଣ ସେ ଭିଡ଼ିଓ ମାନେ ରିକଲ୍ କରିପାରିବେ, ନାହିଁ ତ ଆମ ଭିଡ଼ିଓକୁ ରିଭାଇଣ୍ଡ କରିକି ବି ଦେଖିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହୁଛି କି ଫ୍ରେଣ୍ଡସ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଲେ ନିଜ ଗ୍ରୁପ୍ ସର୍କଲ୍ ଆଉ ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ଭିଡ଼ିଓକୁ ସେୟାର କରନ୍ତୁ। ହୁଏତ ଆପଣଙ୍କର ଜବ୍ ଦରକାର ନଥାଇପାରେ, କିନ୍ତୁ ଯାହାର ଦରକାର ଅଛି, ଯଦି ଆମ ଥ୍ରୁରୁ ତାକୁ ଗୋଟେ ଜବ୍ ମିଳିଯାଉଛି, ତାହେଲେ ସେଇଟା ଆମ ପାଇଁ ବହୁତ ବଡ଼ ମୋଟିଭେସନ୍ ହେଇପାରିବ। ତ ଆଉ ଅଧିକା ଡିଲେ ନ କରିକି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଆମର ପ୍ରଥମ ଜବ୍ ଯେଉଁଟା ରହିଛି। ତ ଆମର ଫାର୍ଷ୍ଟ ଜବ୍ ଆଜିର ଯେଉଁଟା ରହିଛି, ସେଇଟା ରହିଛି ସାଲେପୁରର ତ୍ରିସୀମା ମୋଟର୍ସ ତରଫରୁ। ସେମାନେ ସେଲ୍ସ ଏକ୍ଜିକ୍ୟୁଟିଭର ରିକ୍ୱାରମେଣ୍ଟ କରିଛନ୍ତି, ଯେମିତି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି three wheeler, passenger and cargo auto ସେଲ୍ସରେ, ସେଇମାନେ ଏଥିରେ ଆପ୍ଲାଏ କରିବେ। ଏଇଟା ସେମାନେ 3 ଇୟର୍ ଏକ୍ସପିରିଏନ୍ସ ମାଗୁଛନ୍ତି। ଯେଉଁମାନଙ୍କର ପାସେଞ୍ଜର ଅଟୋ ଆଣ୍ଡ କାର୍ଗୋ ଅଟୋରେ ଏକ୍ସପିରିଏନ୍ସ ଅଛି, ଯେଉଁମାନେ ଅଲରେଡ଼ି ଥିଲେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ସେମାନେ ଲେଖିଛନ୍ତି ସୋରୁମ୍ରେ, ସରି, ସାଲେପୁରରେ ତାଙ୍କ ସୋରୁମ୍ଟା, ସେଇ ସୋରୁମ୍ରେ ହିଁ ଆପଣଙ୍କର ଜବ୍ ହେବ। ଯଦି ସାଲେପୁର ନିୟରେଷ୍ଟ ଲୋକେସନ୍ କେଉଁମାନେ ବି ଅଛନ୍ତି, ତ ଆପଣ ଇମିଡ଼ିଏଟଲି ଆପ୍ଲାଏ କରିପାରିବେ। ଫିକ୍ସ ସାଲାରୀ ରହୁଛି, ଆଟ୍ରାକ୍ଟିଭ୍ କମିଶନ୍ ରହୁଛି। ଅଧିକା ଡିଟେଲ୍ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ତ ନେକ୍ସଟ ଯେଉଁ ଜବ୍ଟା ରହିଛି, ତାପରେ ଏଇଟା ରହିଛି ଗାନ୍ଧୀ ସାଇନ୍ସ କଲେଜ ତରଫରୁ। ଗାନ୍ଧୀ ସାଇନ୍ସ ଆପଣ ସବୁ ଜାଣିଥିବେ, ପିତାପଲ୍ଲୀ ଭୁବନେଶ୍ୱରରେ ଅଛି। ତ ସେଥିରେ ଆମର ଯେଉଁଟା ରହିଛି, ଟିଚିଂ ଆଣ୍ଡ ନନ୍ ଟିଚିଂ ଦୁଇଟାଙ୍କ ଜବ୍ ବାହାରିଛି। ତାଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ମେନସନ୍ କରିଛନ୍ତି 27/11, ମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆସନ୍ତା 10 ତାରିଖ, ଡିସେମ୍ବର 10 ତାରିଖ ଯାଏଁ ତାଙ୍କର ଇଣ୍ଟରଭ୍ୟୁ ପ୍ରୋସେସ୍ ଚାଲିଛି। କଲେଜରେ, ତ କ୍ୟାମ୍ପସ୍ରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେବେ। ତାଙ୍କର ଯେଉଁ ପୋଷ୍ଟ ଗୁଡ଼ାକ ରହିଛି, ଲେକ୍ଚର ରହିଛି IT, physics, chemistry, English ପାଇଁ ସବୁଥିରୁ ଦୁଇ ଦୁଇଟା ନମ୍ବରର ଭ୍ୟାକେନ୍ସି ଅଛି। ୱିଥ୍ ମାର୍କେଟିଂ ଅଫିସର ପାଇଁ ପାଞ୍ଚଟା, ବଏଜ୍ ହଷ୍ଟେଲ ଇନଚାର୍ଜ ପାଇଁ ଚାରିଟା, ଗାର୍ଲସ ହଷ୍ଟେଲ ପାଇଁ ଚାରିଟା। ତ ଦେଖିପାରୁଥିବେ, ଯେଉଁମାନେ ବି ଭୁବନେଶ୍ୱରରେ ଯେଉଁମାନେ ବି ଟିଚିଂ ଆଉ ନନ୍ ଟିଚିଂ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଆପଣ ନିଜର ଜବ୍କୁ, କ୍ୟାରିୟରକୁ ମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ମେଲ୍ ଆଣ୍ଡ ଫିମେଲ୍, ତ ଆପଣମାନେ ଏଇଟା ଗୋଟେ ଭଲ ସ୍କୋପ୍ ଅଛି। ଗାନ୍ଧୀ ସାଇନ୍ସ କଲେଜ ଯାଇକି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାକୁ ହେଲେ ତଳେ ଯାଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, କିମ୍ବା ଆପଣ ଡାଇରେକ୍ଟ ଯାଇକି ଅଫିସିଆଲ, ସରି, ଅଫିସିଆଲ ଭାବରେ କଲେଜରେ ଭିଜିଟ୍ କରନ୍ତୁ। ସେଇଠି ଆପଣଙ୍କର ଅନ୍ ଟେବୁଲ୍ ଇଣ୍ଟରଭ୍ୟୁ ହେବ। ଦେନ୍ ନେକ୍ସଟ ଆମର ଯେଉଁ ଜବ୍ଟା ରହିଛି, ସେଇଟା ରହିଛି ଗୋଟେ ସେଇ ଏଗେନ୍ ପୁଣି ଦ ଚାଣକ୍ୟ ଷ୍ଟଡି ସର୍କଲ୍ ତରଫରୁ, ଯେଉଁଟାକି for NEET, JEE, physics, chemistry, biology and CBSE and TP, ମାନେ ଟିଚିଂ ଆଉ ନନ୍ ଟିଚିଂ ବହୁତ ରହିଛି। ଆପଣ ସ୍କ୍ରିନ୍ ଦେଖିପାରୁଥିବେ, ସେମାନେ ଟିଚିଂ ଷ୍ଟାଫ୍ ବି ରିକ୍ୱାରମେଣ୍ଟ କରିଛନ୍ତି ଆଉ ନନ୍ ଟିଚିଂରେ marketing executive, office coordinator, administrative officer ଏସବୁର ରିକ୍ୱାରମେଣ୍ଟ କରିଛନ୍ତି। ତାଙ୍କର ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କର ଇଣ୍ଟରଭ୍ୟୁ କ୍ଲିୟରଲି ମେନସନ୍ ଅଛି କି 10 ତାରିଖ, ଆସନ୍ତା 10 ତାରିଖ ତାଙ୍କର ଇଣ୍ଟରଭ୍ୟୁ ହେବ। ସକାଳ 9ଟାରେ ହେବ। ତାଙ୍କର ଅନ୍ କ୍ୟାମ୍ପସ୍ ହିଁ ହେବ। କ୍ୟାମ୍ପସ୍ର ଆଡ୍ରେସ୍ ହେଉଛି ମିଶନ ରୋଡ଼, ଚଣ୍ଡୀଛକ, କଟକ। ତ ଅଧିକା ଡିଟେଲ୍ ଜାଣିବା ପାଇଁ ହେଲେ ଆପଣ ତଳେ ଦିଆଯାଇଛି, ସେଥିରେ ଆପଣ ନମ୍ବର କଣ୍ଟାକ୍ଟ କରିକି ଯିବେ। ଟିଚିଂ ଆଉ ନନ୍ ଟିଚିଂ ବହୁତ ରହୁଛି। ତ କଟକ ଲୋକେସନ୍, ନିୟରେଷ୍ଟ ଲୋକେସନ୍, ଯେଉଁମାନେ ବି ଇନଷ୍ଟିଚ୍ୟୁଟ୍ ଜବ୍ ଖୋଜୁଛନ୍ତି କିମ୍ବା କଲେଜ କ୍ୟାମ୍ପସ୍ ବାଲା ଜବ୍ ଖୋଜୁଛନ୍ତି, ତ ଆପଣ ଯାଇକି ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଆମର ନେକ୍ସଟ ଜବ୍ଟା ରହିଛି, ଏଇଟା ହିରୋର ଗୋଟେ ଅଥରାଇଜ୍ ଡିଲରରୁ ରହିଛି, ଯେଉଁଟାକି କଟକରେ ଅଛି, ନଟବୋଲ୍ଟସ୍ ତରଫରୁ। ତ ସେମାନେ କ'ଣ ନା warehouse manager, field marketing executive and billing ଏକ୍ଜିକ୍ୟୁଟିଭ୍ର requirement କରିଛନ୍ତି। ୱେୟାରହାଉସ୍ ମ୍ୟାନେଜରରେ ସେମାନେ ଏକ୍ସପିରିଏନ୍ସ ମାଗୁଛନ୍ତି, 5 ଇୟର୍ସର ଏକ୍ସପିରିଏନ୍ସ ହେଇଥିବା ଦରକାର। ଆଉ ଯେଉଁଟା ଫିଲ୍ଡ ମାର୍କେଟିଂ ଏକ୍ଜିକ୍ୟୁଟିଭ୍, ସେଥିରେ ବି ସେମାନେ MBA with any graduate with 5 4 year experience ହେଇଥିବା ଦରକାର। ତ ଯେଉଁମାନେ ବି ଆପଣ ଏକ୍ସପିରିଏନ୍ସ ଅଛନ୍ତି, ମାନେ ଫିଲ୍ଡ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ କିମ୍ବା ୱେୟାର ହାଉସ୍ ମ୍ୟାନେଜରରେ, ଆପଣ ହିରୋର ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର ହିସାବରେ ଏଠି ଜଏନ୍ କରିପାରିବେ। ୟାଙ୍କର ଆଡ୍ରେସ୍ ହେଉଛି କଟକରେ। ଏଇଟା ହେଉଛି କଟକର ଆମର ରହୁଛି, କଟକ ଲୋକେସନ୍ ରହୁଛି। କଟକ ଲୋକେସନ୍ ନିୟରେଷ୍ଟ ଯେଉଁମାନେ ବି ଜବ୍ ଖୋଜୁଛନ୍ତି, ଆପ୍ଲାଏ କରିପାରିବେ। ଆଉ Graduate with experience in advance Excel and SAP। ଯେଉଁମାନେ ସାପ୍ ଶିଖିଛନ୍ତି, ଏକ୍ସେଲ୍ରେ ନଲେଜ୍ ଅଛି, ସେମାନେ ବିଲିଂ ଏକ୍ଜିକ୍ୟୁଟିଭ୍ ହିସାବରେ ଜଏନ୍ କରିପାରିବେ। Both male and female both can apply। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣଙ୍କର ସିଭିକୁ ତଳେ ଯାଇଥିବା ନମ୍ବରରେ ସେଣ୍ଡ କରନ୍ତୁ, ସରି, ଇମେଲରେ ସେଣ୍ଡ କରନ୍ତୁ, notbooks.cuttack@gmail.com, କିମ୍ବା ଆପଣ ତଳେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନମ୍ବରଟା ହେଉଛି 9178991002। ଆଉ ଗୋଟେ ନମ୍ବର ହେଉଛି 7894400779। ତ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ଅଧିକ ଡିଟେଲ୍ ଜାଣିବା ପାଇଁ ହେଲେ, ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ଆପ୍ଲାଏ କରନ୍ତୁ। ଦେନ୍ ଆମର ନେକ୍ସଟ ଜବ୍ଟା ଅଛି, ସେଟା ରହିଛି ମଞ୍ଚେଶ୍ୱରରେ ଗୋଟେ FMCG company ଅଛି, ଯେଉଁଟାକି ସେମାନେ ଭେରିୟସ୍ ପୋଷ୍ଟ ପାଇଁ ଦେଖନ୍ତୁ ଏଠି ରିକ୍ୱାରମେଣ୍ଟ ଆଣିଛନ୍ତି। ଆଉ ଏଇଟା ସେମାନେ ଏକ୍ସପିରିଏନ୍ସ ଅଫ୍ ଫ୍ରେସର୍ ବୋଥ୍ ଆପ୍ଲାଏ କରିପାରିବେ। ୱାନ୍ ଇୟର୍ ଏକ୍ସପିରିଏନ୍ସ ମାନେ ଏଇଟା ଫ୍ରେସର୍ ବି ଆପ୍ଲାଏ କରିପାରିବେ, so that not matter। ତ ଡାଟା ଏଣ୍ଟ୍ରି ଅପରେଟର ରହୁଛି, ଜୁନିୟର ଆକାଉଣ୍ଟାଣ୍ଟ ରହୁଛି, QC assistant ରହୁଛି, ପ୍ରଡକ୍ସନ୍ ସୁପରଭାଇଜର ରହୁଛି, ଷ୍ଟୋର କିପର ରହୁଛି, ୱେଲ୍ଡର ଆଣ୍ଡ ଫିଟର ରହୁଛି, HR executive, ବହୁତ ଗୁଡ଼ିଏ ପୋଷ୍ଟ ଆପଣ ଦେଖିପାରୁଥିବେ। ଆପ୍ଲାଏ ମାନେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଆପ୍ଲାଏ କରିବାକୁ ହେଲେ ଆପଣଙ୍କ ନିଜ ସିଭିକୁ ତଳେ ଯାଇଥିବା ମେଲ୍ ଆଇଡ଼ିରେ ଫରୱାର୍ଡ଼ କରନ୍ତୁ। ଆଣ୍ଡ ମେଲ୍ ID ଯଦି ସେ ଆପଣଙ୍କ ସିଭି ସର୍ଟଲିଷ୍ଟେଡ଼ ହେଉଛି, ସେ ଆପଣଙ୍କୁ ନିଶ୍ଚିନ୍ତ କଲ୍ ବ୍ୟାକ୍ କରିବେ। କିନ୍ତୁ ଯଦି ଆପଣ ଅଧିକ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ତଳେ ବି ଗୋଟେ ନମ୍ବର ଦିଆଯାଇଛି, ଆପଣ 10ଟାରୁ 6ଟା ମାନେ ଅଫିସିଆଲ୍ ଆୱାର ଭିତରେ ହିଁ କଲ୍ କରନ୍ତୁ। ତ ଏଇଟା ଗୋଟେ FMCG company। FMCG ମାନେ ଆମର fast moving consumer goods company ଯେଉଁଗୁଡ଼ା ରହୁଛି, ସେଇ ଟାଇପ୍କା FMCG company। ତ ସେଇଥିରେ ଆପଣ ଏଇଟା ଭେରିୟସ୍ ପୋଷ୍ଟରେ ରହୁଛି ଭ୍ୟାକେନ୍ସି। ତ ଆପଣ ଯେଉଁଟା ବି ଚାହିଁବେ, ସେଇଟା ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟା ରହୁଛି, we are hiring marketing executive। TBWର ଗୋଟେ ଅଥରାଇଜ୍ ପବ୍ଲିକେସନ୍, ଯେଉଁଟାକି ଶର୍ମା ପବ୍ଲିକେସନ୍ ରହୁଛି। ତ ସେମାନେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ର ରିକ୍ୱାରମେଣ୍ଟ କରିଛନ୍ତି। ଏକ୍ସପିରିଏନ୍ସ ୱାନ୍ ଇୟର୍ ଦେଇଛି, but fresher can also apply। ମୁଁ କହୁଛି ସବୁବେଳେ, ଯେଉଁଠି ୱାନ୍ ଇୟର୍ ଏକ୍ସପିରିଏନ୍ସ ମେନସନ୍ କରୁଛନ୍ତି, ଆପଣ ଫ୍ରେସର୍ ମାନେ ସେଟା ଆଟେଣ୍ଡ କରନ୍ତୁ। ହୁଏତ ଆପଣଙ୍କର ସ୍କିଲ୍ ବେସିସ୍ରେ ଆପଣଙ୍କୁ ନେଇଯିବେ। ତ ଫ୍ରେସର୍ ମାନେ ବି ଯାଇକି ଆପ୍ଲାଏ କରିପାରିବେ। ମାର୍କେଟିଂ ଏକ୍ଜିକ୍ୟୁଟିଭ୍, ଯେଉଁମାନେ ମାର୍କେଟିଂ ଜବ୍ କରୁଛନ୍ତି, ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଲାଇନ୍ରେ ଅଲରେଡ଼ି କାମ କରୁଥିଲେ କି ଜବ୍ ସୁଇଚ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଯାଇକି ଆପଣ ଶର୍ମା ପବ୍ଲିକେସନ୍ରେ ଆପ୍ଲାଏ କରିପାରିବେ। ତଳେ ଯାଇଛି ମେଲ୍ ID, WhatsApp number. ଆପଣ ଯେଉଁଟା ବି କଣ୍ଟାକ୍ଟ କରି ଡିଟେଲ୍ସ ନିଅନ୍ତୁ କିମ୍ବା ଡାଇରେକ୍ଟ ଯାଇକି ତାଙ୍କର ରିଙ୍ଗ ରୋଡ଼, ବିଡ଼ାନାସୀ, କଟକରେ ତାଙ୍କର ଅଫିସ୍ ଅଛି, ସେଇଠି ଆପଣ ଯାଇକି ଦେଖା କରନ୍ତୁ। ଦେନ୍ ତାପରେ ଆମେ ଆସିବା ଯେଉଁ ଜବ୍ଟା ରହିଛି, ଏଇଟା ରହିଛି IMTS ତରଫରୁ, establish and management of କୃଷି ପ୍ରୋଜେକ୍ଟ। ତ ଏଇଟା ଗୋଟେ ପ୍ରୋଜେକ୍ଟ ବେସିସ୍ରେ ଯାଜପୁର ଆଣ୍ଡ ମୟୂରଭଞ୍ଜ ପାଇଁ ଆସିଛି ଓଡ଼ିଶାର। I think ଏଇଟା ଗୋଟେ ଅଣ୍ଡର ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ। ତ ସେମାନେ ଦେଖିଥିବେ, ଦେଖିପାରୁଥିବେ ଆପଣ, ଏଠି ଭେରିୟସ୍ ପୋଷ୍ଟ ପାଇଁ ଏଠି ଫ୍ରେସର୍ ଆଣ୍ଡ ଏକ୍ସପିରିଏନ୍ସ ଦୁଇଟାଙ୍କ ମାଗୁଛି। ଆଉ ବହୁତ ଗୁଡ଼ିଏ ପୋଷ୍ଟ ଅଛି ଏଠି। ଗୋଟେ କିଛି ସୁପରଭାଇଜର CSରେ 40 ପୋଷ୍ଟ, CMରେ 14, ତାପରେ ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଆପଣଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ହେଇଥିବା ଦରକାର, ସେଟା ବି ଦେଖନ୍ତୁ। ଏଇଟା ଗ୍ରାଜୁଏସନ୍ରୁ ଏବଭ ପିଲା ଏଥିରେ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ଯଦି ଆପଣ କରିଛନ୍ତି କିମ୍ବା MBA ପିଲା ଯେଉଁମାନେ ଅଛନ୍ତି, MSW ପିଲା ଯେଉଁମାନେ ଅଛନ୍ତି, ସେମାନେ ଏଇଟା ଆପ୍ଲାଏ କରିପାରିବେ। As per the government norms, remuneration ଯେଉଁଟା ସାଲେରୀ ଆପଣ ରହିବ, ସେଇଟା ଗଭର୍ଣ୍ଣମେଣ୍ଟ ସାଲେରୀ ବେସିସ୍ରେ ହିଁ ରହିବ। ତ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ତାଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଚାଲିଛି 7 ତାରିଖରୁ ନେଇକି, ସରି, 7ରେ ଗୋଟେ ଅଛି ଆଉ 8ରେ ତିନିଟା ସ୍ଲଟ୍ ଅଛି। 7ରେ ଗୋଟେ ସ୍ଲଟ୍ ଅଛି, 8ରେ ଗୋଟେ, ସରି, 7ରେ ଗୋଟେ ସ୍ଲଟ୍ ଅଛି, 8ରେ ତିନିଟା ସ୍ଲଟ୍ ଅଛି। ତ ଆପଣ ଯାଇକି ଡାଇରେକ୍ଟ ସେଠି ଆପ୍ଲାଏ କରିପାରିବେ, ମାନେ ଆଡ୍ରେସ୍ରେ। ତ 10ଟା, ସକାଳ 10ଟାରୁ ଇଣ୍ଟରଭ୍ୟୁ ପ୍ରୋସେସ୍ ଚାଲିବ। ଅରିଜିନାଲ୍ ଫଟୋକପି ୱିଥ୍ ସବୁ କିଛି ନିଅନ୍ତୁ ଆପଣଙ୍କ ଡକୁମେଣ୍ଟସ୍। ଆଡ୍ରେସ୍ ତଳେ ମେନସନ୍ କରାହେଇଛି, plot number GA 215, Niladri Bihar, post Shailashi Bihar, Chandrasekharpur, Bhubaneswar. କିମ୍ବା ଅଧିକ ଡିଟେଲ୍ସ ଜାଣିବା ପାଇଁ ହେଲେ ଆପଣ ତଳେ ମୋବାଇଲ୍ ନମ୍ବର ଦିଆଯାଇଛି, ସେ ମୋବାଇଲ୍ ନମ୍ବର ବି ଆପ୍ଲାଏ କରିପାରିବେ। ତ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ରହୁଛି। ଯେଉଁମାନେ MBA କରିଛନ୍ତି କିମ୍ବା ଗ୍ରାଜୁଏସନ୍ରେ କରୁଛନ୍ତି, ଜବ୍ କରୁଛନ୍ତି, ତ ଏଇଟା ବେସିସ୍ରେ ସେମାନେ ଆପ୍ଲାଏ କରିପାରିବେ। ଏଠି ତାଙ୍କର ଏଜ୍ ବି ମେନସନ୍ କରିଛି, ଯେଉଁମାନେ ଏତିକିରୁ ଏତିକି ଏଜ୍ ହେଇଥିବା ଦରକାର, ପୁରା କ୍ଲିୟରଲି ମେନସନ୍ ଅଛି। ଆପଣ ଏଟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ ଯଦି ଚାହିଁବେ। ଆପଣ ଯଦି କ୍ରାଇଟେରିଆ ଭିତରେ ଆସୁଛନ୍ତି, ଦେନ୍ ଆପ୍ଲାଏ କରନ୍ତୁ। ନେକ୍ସଟ ଆମର ଯେଉଁଟା ରହିଛି, ସିଦ୍ଧିବିନାୟକ ପବ୍ଲିକ୍ ସ୍କୁଲ ତରଫରୁ ରହିଛି। ଏଟା ବି ଗୋଟେ ଟିଚିଂ ଆଉ ନନ୍ ଟିଚିଂ ବହୁତ ମିଶିକି ଅଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଆଉ ସାଲେରୀ ତାଙ୍କର PGT ଯଦି ଆପଣ କରୁଛନ୍ତି, ତାହେଲେ 30ରୁ 60 ହଜାର ଆସୁଛି। TGT ଥିଲେ ଆପଣଙ୍କର 15ରୁ 25 ହଜାର ଆସୁଛି। ଆଣ୍ଡ ରେଷ୍ଟ ଅଲ୍ ପାଇଁ 10ରୁ 20 ହଜାର ଭିତରେ ସାଲେରୀ ରହୁଛି। ତାଙ୍କର PGT, TGT, PRT, PET, hostel warden, academic coordinator, librarian, M librarian ରହୁଛି। ତ ଯଦି ଆପଣ ଇନଷ୍ଟିଚ୍ୟୁଟ୍ ବେସିସ୍ରେ ଜବ୍ କରୁଛନ୍ତି, ଉପରେ ଆମର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି କିମ୍ବା ମେଲ୍ ID ଦିଆଯାଇଛି। ଆପଣ ବେଟର୍ ହେବ ହ୍ୱାଟ୍ସଆପ୍ରେ ତାଙ୍କୁ CV forward କରନ୍ତୁ କିମ୍ବା କଣ୍ଟାକ୍ଟ କରନ୍ତୁ। ଆଣ୍ଡ ଯଦି ସିଲେକ୍ଟେଡ଼ ହେଉଛନ୍ତି, ଦେନ୍ ଆପଣଙ୍କୁ ଯାଇକି, ଆପଣ ଡାଇରେକ୍ଟ ଯାଇକି ଆପଣ 20 ଡିସେମ୍ବରରେ ଅଛି ତାଙ୍କର ଇଣ୍ଟରଭ୍ୟୁ, ଆପଣ ସେଇଠି ଅନ୍ କ୍ୟାମ୍ପସ୍ ଆପଣ ଇଣ୍ଟରଭ୍ୟୁ ଦେଇକି ସିଲେକ୍ଟ ମାନେ ସରି, ଆପ୍ଲାଏ କରନ୍ତୁ। ନେକ୍ସଟ ହନୁମାନ କଲେଜ ତରଫରୁ ବି ସେମ୍ ଆମର ଗୋଟେ ଟିଚିଂ ଆଣ୍ଡ ନନ୍ ଟିଚିଂ ଷ୍ଟାଫ୍ର ରିକ୍ୱାରମେଣ୍ଟ ଆସିଛି, ଯେଉଁଟାକି ଉତ୍ତରା ଛକ, ଭୁବନେଶ୍ୱରରେ ଅଛି ତାଙ୍କ କଲେଜଟା।
ତ ଏମାନେ ବି ଟିଚିଂ ଆଣ୍ଡ ନନ୍ ଟିଚିଂ ଷ୍ଟାଫ୍ର ରିକ୍ୱାରମେଣ୍ଟ ଚାଲିଛନ୍ତି। ସେମ୍ ଏଗେନ୍ ମୁଁ କହୁଛି, ଯେଉଁମାନେ ବି ଇନଷ୍ଟିଚ୍ୟୁସନାଲ୍ ଜବ୍ କିମ୍ବା କିଛି କଲେଜରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଟା ଗୋଟେ ଭ୍ୟାକେନ୍ସି ଆସିଛି, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାଙ୍କର 12, ସରି, 3 ତାରିଖରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। I mean, କାଲି ହିଁ ତାଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ 10ଟା, 10:30ରୁ ଷ୍ଟାର୍ଟ ହେଇଯିବ ତାଙ୍କ ୱାକ୍ ଇଣ୍ଟରଭ୍ୟୁ। ଯେଉଁମାନେ ବି ସେମ୍ ଭୁବନେଶ୍ୱର ଲୋକେସନରେ ଗର୍ଲସ ହଉ କିମ୍ବା ବଏଜ୍ ହଉ, ଯେଉଁମାନେ ବି କଲେଜରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଇମିଡ଼ିଏଟ୍ ବେସିସ୍ରେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତଳେ ନମ୍ବର ଦେଇଛି, ଆପଣ ନମ୍ବରରେ ବି କଣ୍ଟାକ୍ଟ କରିକି ଅଧିକା ଡିଟେଲ୍ସ ନେଇଯାଆନ୍ତୁ। ଆଉ ତାଙ୍କର ୱାକ୍ ଇଣ୍ଟରଭ୍ୟୁ ହେବ, ମାନେ ଆପଣଙ୍କୁ କଲେଜ ଯାଇକି ହିଁ ସେଇଟା ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ନେକ୍ସଟ ଆମର ଆସିଛି କୋଣାର୍କ ଆର୍ଥ ମୁଭର୍ସ ଆଣ୍ଡ ଅଟୋମୋବାଇଲ୍ସ ତରଫରୁ ଗୋଟେ ଆସିଛି ଜବ୍, ଯେଉଁଟାକି ରହିଛି sales executive and service engineer। ଆପଣ ଦେଖିପାରୁଥିବେ, ସେଲ୍ସ ଏକ୍ଜିକ୍ୟୁଟିଭ୍ ଆଉ ସର୍ଭିସ୍ ଇଞ୍ଜିନିୟର ରିକ୍ୱାରମେଣ୍ଟ ରହିଛି। ଜବ୍ ଫଙ୍କସନ୍ ବି ସେମାନେ ମେନସନ୍ କରିଛନ୍ତି। ଦେଖନ୍ତୁ, ଆପଣ ଯଦି ଏଇ ଭିତରେ କ୍ରାଇଟେରିଆ ଭିତରେ ଫୁଲଫିଲ୍ ହେଉଛି, ଆପଣ ନିଜ ସିଭିକୁ ତଳେ ଯାଇଥିବା ମେଲ୍ ଆଇଡ଼ିରେ ଫରୱାର୍ଡ଼ କରନ୍ତୁ। ଯଦି ଆପଣ ସିଲେକ୍ଟେଡ଼ ହେଉଛନ୍ତି, ତାଙ୍କ ସାଇଡ଼୍ରୁ କଲ୍ ଆସିବ। ଏଥିରେ ସେମାନେ କୌଣସି ବି ନମ୍ବର ମେନସନ୍ କରିନାହାନ୍ତି କିମ୍ବା ୱାକ୍ ଇନ୍ ଇଣ୍ଟରଭ୍ୟୁ ଚାଲିନି। ଆପଣ ସିଭି ପ୍ରଥମେ ଫରୱାର୍ଡ଼ କରିବେ। ଯଦି ଆପଣ ତାଙ୍କ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ତାଙ୍କ ସାଇଡ଼ରୁ ସିଓର କଲ୍ ଆସିବ। ଆଉ ଯେଉଁ ୱାନ୍ ଇୟର୍ ଏକ୍ସପିରିଏନ୍ସ ରଖିଛନ୍ତି, ଯଦି ଆପଣ ଫ୍ରେସର୍ ଅଛନ୍ତି, ଷ୍ଟିଲ୍ ଆପଣଙ୍କ ସିଭି ଫରୱାର୍ଡ଼ କରନ୍ତୁ, କାରଣ ୱାନ୍ ଇୟର୍ ଏକ୍ସପିରିଏନ୍ସ ବି ଫ୍ରେସର୍ରେ ଥିଲେ ବି ସ୍କିଲ୍ ଆପଣ ଥିଲେ ନେଇଯିବେ। ତ ସେମାନଙ୍କ ସ୍କିଲ୍, ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ହେଇଥିବା ଦରକାର ଆଉ ଗ୍ରାଜୁଏସନ୍ କିମ୍ବା ଡିପ୍ଲୋମା କିମ୍ବା ବିଟେକ୍ କରିଥିବା ଦରକାର। ଆଣ୍ଡ ଆଜ୍ ପର୍ ଥମ୍ବନେଲ୍, ଆମର ଯେଉଁ ଲାଷ୍ଟ ଜବ୍ଟା ଆଜି ରହିଛି, ରେଡ଼ିଓ ଚକୋଲେଟ୍ ତରଫରୁ ରହିଛି। ରେଡ଼ିଓ ଚକୋଲେଟ୍ ବିଷୟରେ ମୋତେ କିଛି କହିବାକୁ ପଡ଼ିବନି, କାରଣ it's Odisha number one FM studio ଯେଉଁଟା କୁହାଗଲା ରେଡ଼ିଓ ଚକୋଲେଟ୍। ସେମାନେ ରେଡ଼ିଓ ଜକିର ତାଙ୍କର ରିକ୍ୱାରମେଣ୍ଟ ରହିଛି। ଆଉ ଜକିମାନେ ଆମର ଯେଉଁ ରେଡ଼ିଓ ଯେଉଁମାନେ କୁହନ୍ତି ଯେଉଁମାନେ, ସେଇଟା ହିଁ ତାଙ୍କର ରହିଛି। ତ ହୁ can apply, ମାନେ କେଉଁମାନେ ଆପ୍ଲାଏ କରିପାରିବେ? 18ରୁ 25 ବର୍ଷ ଆପଣଙ୍କର ଏଜ୍ ହେଇଥିବା ଦରକାର। ମେଲ୍ ଆଣ୍ଡ ଫିମେଲ୍, ଏଇଟା ହେଉଛି ମେନ୍ ଜିନିଷ। ମେଲ୍ ଆଣ୍ଡ ଫିମେଲ୍ ଆପଣ ଦୁଇ ଜଣଙ୍କୁ ଆପ୍ଲାଏ କରିପାରିବେ। ଆଉ ଆପଣ +2 ଏବଭ୍ ହେଇଥିବା ଦରକାର ମିନିମମ୍। ଯଦି ପାର୍ଟ ଟାଇମ୍ ଜବ୍ କରୁଛନ୍ତି କିମ୍ବା ଫୁଲ୍ ଟାଇମ୍ ଜବ୍ କରୁଛନ୍ତି, ଯାହା ବି +2 ଏବଭ୍ ହେଇଥିବା ଦରକାର, 18ରୁ 25 ବର୍ଷ ଏଜ୍ ହେଇଥିବା ଦରକାର ଆଉ ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବାକୁ ହେଲେ ଆପଣଙ୍କ ନିଜ ସିଭିକୁ ତଳେ ଯାଇଥିବା ମେଲ୍ ଆଇଡ଼ିରେ ଫରୱାର୍ଡ଼ କରନ୍ତୁ କିମ୍ବା ଆପଣ ଡାଇରେକ୍ଟ ନମ୍ବର ଦିଆଯାଇଛି, ଆପଣ ମେଲ୍ ଆଇଡ଼ି ନ କରିକି ଡାଇରେକ୍ଟ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଜଲ୍ଦି ଫାଷ୍ଟ ରିପ୍ଲାଏ ଆସିବ। କାରଣ ଲୋକ ଏଠି ମେଲ୍ ଆଇଡ଼ିଠୁ ଅଧିକା ହ୍ୱାଟ୍ସଆପ୍ରେ ଜଲ୍ଦି ଫାଷ୍ଟ ରିପ୍ଲାଏ ଦିଅନ୍ତି। ତ ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ, ଯେଉଁମାନେ ବି ଜବ୍ କରିବା ପାଇଁ ଚାହୁଁଛନ୍ତି। ରେଡ଼ିଓ ଚକୋଲେଟ୍, ରେଡ଼ିଓ ଜକି ହିସାବରେ ନିଜ ଭଏସ୍କୁ ଯଦି ଆପଣ ମାନେ ଚାରିଆଡ଼େ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ତ ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ। ଆଜି ହିଁ ଜବ୍ ପାଇଁ ଆପ୍ଲାଏ କରନ୍ତୁ, କାରଣ କେତେ ଦିନ ଯାଏଁ ଜବ୍ ଭ୍ୟାକେନ୍ସି ରହିବ ଜଣା ନାହିଁ, କିଛି ଡେଟ୍ସ ମାନେ ମେନସନ୍ କରିନାହାନ୍ତି। ତ ଆଜି ହିଁ ଆପ୍ଲାଏ କରିଦିଅନ୍ତୁ and it's a good platform। ତ ଆଜି ପାଇଁ ଥିଲା ଏତିକି ଜବ୍। ଯଦି କୌଣସି ବି କ୍ୱାରି ରହୁଛି, ଆପଣ ଆମ ମେଲ୍ ଆଇଡ଼ି ଆମକୁ ମେଲ୍ କରନ୍ତୁ। ଆମ ମେଲ୍ ଆଇଡ଼ି ସ୍କ୍ରିନ୍ରେ ମେନସନ୍ ଅଛି। ଆମ ସୋସିଆଲ୍ ମିଡ଼ିଆକୁ ଫଲୋ କରନ୍ତୁ, ସୋସିଆଲ୍ ମିଡ଼ିଆ ପେଜେସ୍କୁ, ଓଡ଼ିଶା ଲୋକାଲ୍ ଜବ୍ସ, ବହୁତ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଆମେ ଆଭେଲେବୁଲ୍ ଅଛୁ। ଆଣ୍ଡ ଯଦି ଯିବା ପୂର୍ବରୁ ଏତିକି କହିବି, ପ୍ଲିଜ୍ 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 ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ। ଦେଖା ହେବା ପୁଣି ଥରେ ଗୋଟେ ନୂଆ ଭିଡ଼ିଓ।